ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ରାଷ୍ଟ୍ରପତି ନିର୍ବାଚିତ ହେବାର ପ୍ରାୟ ଏକ ସପ୍ତାହ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏହି ଦୁଇ ବିଶ୍ୱ ନେତା ଆଲୋଚନା କରିଥିବାର ସୂଚନା ମିଳିଛି। ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମେରିକା ହେଉଛି ପୃଥିବୀର ସବୁଠାରୁ ପୁରୁଣା ଗଣତନ୍ତ୍ର। ତେଣୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସାରା ବିଶ୍ୱରେ ସନ୍ତୁଳନ ଆଣିବାରେ ସହାୟକ ହୋଇପାରେ। ସେଇଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଉଭୟ ଦେଶ ନ୍ୟାଚୁରାଲ ଏଲାଇଜ, ଅର୍ଥାତ୍ ସ୍ୱାଭାବିକ ବନ୍ଧୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ କହିଥିଲେ, ଭାରତ ସହ ଆମେରିକାର ସମ୍ପର୍କ ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଏ ଦୁଇ ନେତାଙ୍କ ବିଶେଷତ୍ୱ ହେଉଛି, ଜଣେ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ରର ନବନିର୍ବାଚିତ ରାଷ୍ଟ୍ରପତି ଏବଂ ଆଉ ଜଣେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭାବେ ଶପଥ ନେବାର ପ୍ରାୟ ଏକ ସପ୍ତାହ ପରେ ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। ଆନୁଷ୍ଠାନିକ ଭାବେ କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଛି।
ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଆମେରିକା ଫାଷ୍ଟ ନୀତି ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଫାଷ୍ଟ ହେଉଛି ଆମେରିକୀୟ ଲୋକଙ୍କୁ ସବୁ ଜିନିଷରେ ପ୍ରଥମେ ଅଧିକାର, ତାପରେ ଅନ୍ୟ ଦେଶରୁ ଯାଉଥିବା ଲୋକଙ୍କ ପାଇଁ ତାପରେ ଅଧିକାର ମିଳିବ। ଏସବୁକୁ ନେଇକି ଯେଉଁମାନେ ଆମେରିକାରେ ଚାକିରି କରୁଛନ୍ତି, ତାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏପଟେ ଯଦି ଆମେ ଭାରତ କଥା କହିବା, ଭାରତର ଯୁବଗୋଷ୍ଠୀ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଉଭୟ ମୋଦି ଓ ଟ୍ରମ୍ପଙ୍କ ବ୍ୟକ୍ତିଗତ ସମ୍ପର୍କ ବେଶ୍ ଭଲ ଥିଲା ଏବଂ ଏହି ସମ୍ପର୍କ ପାଇଁ ଉଭୟ ଦେଶ ମଧ୍ୟରେ ବୁଝାମଣା ଓ ବାଣିଜ୍ୟିକ କାରବାର ମଧ୍ୟ ବଢ଼ିଥିଲା। ଉଭୟ ନେତାଙ୍କ ଶାରୀରିକ ହାବଭାବ ମଧ୍ୟ ଏହି କଥା ବୟାନ କରୁଥିଲା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏକ ସକାରାତ୍ମକ ସମ୍ପର୍କ ରହିଛି।
I would also say there's a very visible chemistry between Prime Minister Modi and President Trump, and that also, in a sense, percolates through the system and reinforces that comfort and trust that you have referred to. So there was a very visible appetite to get this relationship moving, to do more, to raise the bar, set bigger goals. So that was the sort of feeling in the room.
ଏହା ସତ ଯେ ଭାରତ ଆମେରିକାକୁ ଯେତିକି ଆବଶ୍ୟକ କରେ, ଆମେରିକା ମଧ୍ୟ ଭାରତକୁ ସେତିକି ଆବଶ୍ୟକ କରେ। କାରଣ ଆମେରିକା ଜାଣିଛି ବିଶ୍ୱରେ ଭାରତ ହେଉଛି ଏକ ବଡ଼ ବାଜାର ଏବଂ ସେ ଜାଗାରେ ସେ ତାର ବିଜନେସ୍ କରିପାରିବ। ଏବଂ ଯଦି ଆମେ ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଆନ୍ତର୍ଜାତିକ ରାଜନୀତି କଥା କହିବା, ଭାରତର ସ୍ଥାନ ମଧ୍ୟ ଉର୍ଦ୍ଧ୍ୱରେ ରହିଛି।
ଚୀନକୁ ଯଦି ଉଦାହରଣ ଭାବେ ନିଆଯିବ, ତେବେ ଭାରତ ସହ ଆମେରିକାର ସମ୍ପର୍କ ଏହି ସମୀକରଣରେ ସନ୍ତୁଳନ ଆଣିବ। ନଚେତ୍ ଚୀନ ଭାରି ପଡ଼ିଯିବାର ମଧ୍ୟ ଆମେରିକାବାସୀଙ୍କ ଆଶଙ୍କା ରହିଛି। ଟ୍ରମ୍ପ ତାଙ୍କ ଉଦ୍ଘାଟନୀ ଅଭିଭାଷଣରେ ଆମେରିକାର ଘରୋଇ ଓ ବୈଦେଶିକ ନୀତିରେ ବଡ଼ ଧରଣର ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି। ତେଣୁ ତାଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଟ୍ରମ୍ପ ଦ୍ୱିତୀୟ ଥର ନିର୍ବାଚିତ ହୋଇ ଆସିବା ପରେ ଭାରତୀୟ ମାର୍କେଟ ଟ୍ରମ୍ପଙ୍କ ନୂଆ ନୀତି ଉପରେ ତୀକ୍ଷ୍ଣ ନଜର ରଖିଛି। Bureau report, News 18 Odia.
ମାନବିକତାର ସବୁ ସୀମା ଟପିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବେଆଇନ ଭାବରେ ଥିବା ବ୍ରାଜିଲ ନାଗରିକଙ୍କ ହାତ ଓ ଗୋଡ଼ରେ ବେଡ଼ି ପକାଇ ନିଜ ନିଜ ଦେଶକୁ ପଠାଇଦେଲେ। ବିମାନରେ ଲାଗିଲାନି ଏସି, ଦିଆଗଲାନି ପାଣି, ବାଥରୁମ ଯିବାକୁ ବି ମିଳିଲାନି ଅନୁମତି। ସେପଟେ ଅନୁପ୍ରବେଶକାରୀଙ୍କୁ ନେଇ କଲମ୍ବିଆ ସହ ମଧ୍ୟ ସମ୍ପର୍କ ହେଲା ତିକ୍ତ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବ୍ରାଜିଲ ମାନାଉସ ସହରର ଦୃଶ୍ୟ। ବିମାନରୁ ଲୋକେ ଓହ୍ଲାଇଲେ, କିନ୍ତୁ କେମିତି ଚାଲୁଛନ୍ତି ଦେଖନ୍ତୁ। ଠିକ ଭାବେ ଚାଲି ପାରୁନାହାନ୍ତି, କାରଣ ସେମାନଙ୍କ ହାତରେ ହାତକଡ଼ି ପଡ଼ିଥିବା ବେଳେ ଗୋଡ଼ରେ ଲାଗିଛି ବେଡ଼ି। କାହିଁକି ଏମାନଙ୍କ ହାତ ଓ ଗୋଡ଼ରେ ଏମିତି ବେଡ଼ି ପଡ଼ିଛି? କିଏ ଏମାନଙ୍କୁ ଏ ଅବସ୍ଥା କରିଛି? ଏମାନେ କ'ଣ କରିଥିଲେ କି? କେଉଁଠୁ ଆସିଲେ ଏମାନେ? ହଁ, ଏମାନେ ଆମେରିକାରେ ଥିଲେ, ବେଆଇନ ଭାବେ ଅନୁପ୍ରବେଶ କରି ସେଠାରେ ରହୁଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସେମାନଙ୍କୁ ସେମାନଙ୍କ ନିଜ ଦେଶ ବ୍ରାଜିଲକୁ ପଠାଇ ଦେଇଛନ୍ତି।
ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରି ରହୁଥିବା ଅଭିଯୋଗରେ 88 ଜଣ ବ୍ରାଜିଲ ନାଗରିକଙ୍କୁ ସେମାନଙ୍କ ଦେଶରେ ଆଣି ଛାଡ଼ି ଦେଇଛି ଆମେରିକାର ସାମରିକ ବିଭାଗ। ଆମେରିକାରୁ ହିଁ ସେମାନଙ୍କ ହାତ ଓ ଗୋଡ଼ରେ ବେଡ଼ି ଲଗାଯାଇଥିଲା। ଯେଉଁ ବିମାନରେ ଏମାନଙ୍କୁ ଅଣାଯାଇଥିଲା, ସେଥିରେ ଏମାନଙ୍କ ପାଇଁ ଏସି ଚାଲୁ କରାଯାଇନଥିଲା। ପାଣି ଟୋପେ ମଧ୍ୟ ଏମାନଙ୍କୁ ପିଇବାକୁ ଦିଆଯାଇନାହିଁ। ଏପରିକି ବିମାନ କିମ୍ବା ବିମାନ ବନ୍ଦରରେ ବାଥରୁମ୍ ଯିବାକୁ ମଧ୍ୟ ସେମାନଙ୍କୁ ଛଡ଼ାଯାଇନଥିଲା। ଆମେରିକାର ଏଭଳି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି ବ୍ରାଜିଲ ସରକାର। ଅନୁପ୍ରବେଶକାରୀଙ୍କୁ ଏଭଳି ବିଦା କରିବା, ସେମାନଙ୍କ ପ୍ରତି ଏଭଳି ଅମାନବୀୟ ଆଚରଣ ପ୍ରଦର୍ଶନ କରିବା ମାନବାଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛି ବ୍ରାଜିଲ ବିଦେଶ ମନ୍ତ୍ରାଳୟ। ଆମେରିକା ପ୍ରଶାସନ ଏବଂ ଏହାର ଅଧିକାରୀ କାହିଁକି ଏଭଳି ବ୍ୟବହାର କଲେ, ତାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ବୋଲି କହିଛି ବ୍ରାଜିଲ। ଟ୍ରମ୍ପ ପ୍ରଶାସନକୁ ଏନେଇ ସ୍ପଷ୍ଟୀକରଣ ମଗାଯିବ ବୋଲି ବ୍ରାଜିଲ ବିଦେଶ ମନ୍ତ୍ରୀ କହିଛନ୍ତି। ସେପଟେ ଆମେରିକାରେ ବେଆଇନ ଭାବେ ଥିବା ବ୍ରାଜିଲ ନାଗରିକଙ୍କୁ ସସମ୍ମାନେ ଫେରାଇ ଆଣିବାକୁ ବ୍ରାଜିଲ ବାୟୁସେନାର ବିମାନ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଲୁଲା। ବେଆଇନ ଅନୁପ୍ରବେଶକାରୀଙ୍କୁ ନେଇ ଆମେରିକା ଓ କଲମ୍ବିଆ ମୁହାଁମୁହିଁ। ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କୁ ଦୁଇଟି ସାମରିକ ବିମାନରେ ସେମାନଙ୍କ ଦେଶ କଲମ୍ବିଆକୁ ପଠାଇଥିଲା ଆମେରିକା। ହେଲେ ରାଜଧାନୀ ବୋଗୋଟାରେ ଏହି ଦୁଇ ବିମାନକୁ ଅଟକାଇ ଦିଆଯାଇଥିଲା। କଲମ୍ବିଆ ଲୋକଙ୍କ ସହ ଏଭଳି ବ୍ୟବହାରକୁ ଗ୍ରହଣ କରାଯିବ ନାହିଁ। ଆମେରିକା କେବେ କଲମ୍ବିଆ କିମ୍ବା ଏହାର ନାଗରିକଙ୍କ ଉପରେ ରାଜ କରିପାରିବ ନାହିଁ ବୋଲି କହିଥିଲେ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ସେ ଆମେରିକା ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଦିନେ ନା ଦିନେ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ ହେବ। ଗ୍ୟାଷ୍ଟ୍ରିକ୍ କାରଣରୁ ସେ ହ୍ୱିସ୍କି ପିଉନଥିଲେ ମଧ୍ୟ ସେଦିନ ଟ୍ରମ୍ପଙ୍କ ସହ ଗୋଟେ ଗ୍ଲାସ୍ ପିଇବେ। ଆଉ ସେହି ସାକ୍ଷାତ ସମୟରେ ତାଙ୍କୁ ଭଲ କି ବିପଦ ଶୁଣାଇବେ ବୋଲି କହିଥିଲେ ପେଟ୍ରୋ। କଲମ୍ବିଆ ନାଗରିକଙ୍କୁ ଆମେରିକାରୁ ଆଣିବାକୁ ରାଷ୍ଟ୍ରପତିଙ୍କ ବିମାନ ଯିବ ବୋଲି କହିଥିଲେ ପେଟ୍ରୋ। କଲମ୍ବିଆରେ ମଧ୍ୟ 15,000 ଆମେରିକୀୟ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି। ତେବେ କଲମ୍ବିଆ ସେମାନଙ୍କୁ ବିଦା କରିବନି, କିନ୍ତୁ ସେହି ଲୋକମାନେ ତୁରନ୍ତ ସେମାନଙ୍କ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ପେଟ୍ରୋ। ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ, କଲମ୍ବିଆ ନାଗରିକଙ୍କ ପ୍ରତି ଏଭଳି ବ୍ୟବହାର ଏବଂ ରାଷ୍ଟ୍ରପତି ପେଟ୍ରୋଙ୍କ କଡ଼ା ମନ୍ତବ୍ୟ ଅନେକ କିଛି ସଂକେତ ଦେଉଥିଲା। ଆମେରିକା ଓ କଲମ୍ବିଆ ମଧ୍ୟରେ ସମ୍ପର୍କ ଅତି ତିକ୍ତ ହେଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ତେବେ ଟ୍ରମ୍ପ ପ୍ରଶାସନ ସଙ୍ଗେ ସଙ୍ଗେ ତାଙ୍କ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରିଛି। କଲମ୍ବିଆ ଉପରେ ଲାଗୁ ହୋଇଥିବା କଟକଣା ତୁରନ୍ତ ନିଲମ୍ବନ କରାଯାଇଛି। ଆଉ ଏହାପରେ ଆମେରିକାରେ ବେଆଇନ ଭାବେ ଥିବା କଲମ୍ବିଆ ନାଗରିକଙ୍କୁ ଗ୍ରହଣ କରାଯିବ ବୋଲି କହିଛନ୍ତି କଲମ୍ବିଆ ସରକାର। ଶୁକ୍ରବାର ଆମେରିକାରେ ବେଆଇନ ଭାବେ ରହିଥିବା ଗୁଏତମାଲାର 265 ଜଣଙ୍କୁ ସେମାନଙ୍କ ସ୍ୱଦେଶ ପଠାଇ ଦିଆଯାଇଛି। ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ପ୍ରଥମେ ଇମିଗ୍ରେସନ ପଲିସି ନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମାରେ ଦସ୍ତଖତ କରିଥିଲେ। ଆମେରିକାରେ 11 ନିୟୁତ ବିଦେଶୀ ବିନା ଆବଶ୍ୟକ କାଗଜପତ୍ରରେ ଅନୁପ୍ରବେଶ କରି ରହୁଥିବା ହୋମଲାଣ୍ଡ ସିକ୍ୟୁରିଟି ପକ୍ଷରୁ କୁହାଯାଇଛି। Bureau report, news 18 Odia.
24 ନିର୍ବାଚନ ସରିଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଦଳ ଡିଆଁ ପୂର୍ବ ଭଳି ବି ସରିଛି। ଯେଉଁମାନେ ଦଳ ଛାଡ଼ିଥିଲେ ଓ ଯାହା ବିରୋଧରେ ଆକ୍ସନ ନିଆଯାଇଥିଲା, ଏଥିରେ କିଏ ଲାଭରେ ରହିଛି ତ ଆଉ କିଏ କ୍ଷତିରେ ରହିଛି। ହେଲେ ରାଜ୍ୟର ଜଣାଶୁଣା ଲିଡର ସୁରେଶ ରାଉତରାୟଙ୍କୁ କଂଗ୍ରେସ ଆଉଟ୍ କରିଦେବା ପରେ କିଭଳି ଅଛନ୍ତି ସୁର, କଣ କରୁଛନ୍ତି ଏହି ବରିଷ୍ଠ ରାଜନେତା? ଦିନ ସମୟ ଥିଲା, ରାତି ପାଇଲେ ସେ ପହଞ୍ଚି ଯାଉଥିଲେ କଂଗ୍ରେସ ଭବନରେ। କହିବାକୁ ଗଲେ ସେଇଠୁ ଆରମ୍ଭ ହେଉଥିଲା ଦିନଚର୍ଯ୍ୟା। 80 ଦଶକରୁ ଏହି ଅଭ୍ୟାସ ସୁରେଶଙ୍କର ରହିଆସିଛି। ହେଲେ ଏବେ 24 ନିର୍ବାଚନରୁ କଂଗ୍ରେସ ଭବନ ମାଟି ମାଡ଼ି ନାହାନ୍ତି। ଦଳରୁ ତାଙ୍କୁ ବାହାର କରିଦେବା ପରେ ସେ ଏବେ ଅଣକଂଗ୍ରେସୀ। ଏଥିପାଇଁ ଅତି ମନସ୍ତାପରେ ଅଛନ୍ତି ଏହି ବରିଷ୍ଠ ରାଜନେତା।
ଅନୁତାପ କରୁଛନ୍ତି ସୁରେଶ ରାଉତରାୟ। ଅଣକଂଗ୍ରେସୀ ହୋଇ ବଡ଼ କଷ୍ଟରେ ଅଛନ୍ତି। କଂଗ୍ରେସ ଭବନରେ ତାଙ୍କର ପ୍ରେଜେଣ୍ଟ ନାହିଁ। କଂଗ୍ରେସ ଭବନ ଯାଇପାରୁନଥିବାରୁ ଯନ୍ତ୍ରଣା ଭିତରେ ଅଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। କଷ୍ଟରେ ଜୀବନ କାଟୁଛନ୍ତି ବୋଲି ନ୍ୟୁଜ୍ 18 ପଡକାଷ୍ଟରେ ପ୍ରକାଶ କରିଛନ୍ତି ଏହି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଜଟଣୀ ବିଧାୟକ। ନିଜର ରାଜନୈତିକ ଜୀବନ ଭିତରେ ଏମିତି କେଉଁ ଦିନ ନାହିଁ, ଯେଉଁଦିନ ସକାଳେ କି ସନ୍ଧ୍ୟା ସମୟରେ ହେଉନା କାହିଁକି ସେ କଂଗ୍ରେସ ଭବନ ଆସୁନଥିଲେ। ଘରୁ ବାହାରିଲେ ପ୍ରଥମେ କଂଗ୍ରେସ ଭବନରେ ମୁହଁ ମାରିବା ପରେ ଆରମ୍ଭ ହୁଏ ଦିନଚର୍ଯ୍ୟା। ଏବେ ଏଭଳି ଏକ ସମୟ ଆସିଛି ଯେ ଏହି ନେତାଙ୍କ ପାଇଁ କଂଗ୍ରେସ ଭବନ, କଂଗ୍ରେସର ସଭା ସମିତି ବା କୌଣସି କାର୍ଯ୍ୟକ୍ରମ ମନା। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ସଭା ଲାଗି ଜାନ୍ ଜୀବନ ଲଗାଉଥିବା କଂଗ୍ରେସମ୍ୟାନ୍ ଏବେ ଅଣକଂଗ୍ରେସୀ। 1977ରେ କେବଳ ଜନତା ଦଳ ପରେ 80, 85, 95, 2000 ଓ 2019ରେ କଂଗ୍ରେସ ଟିକେଟରୁ ଜିତିଥିବା ସୁରଭାଇ ଏବେ କଂଗ୍ରେସ ପାଇଁ ଅଲୋଡ଼ା। ଏନେଇ ସୁରଙ୍କ କହିବା କଥା ହେଉଛି, କଂଗ୍ରେସ ଭବନ ତାଙ୍କ ପାଇଁ ମନ୍ଦିର। ସାନ ପୁଅକୁ ସାହାଯ୍ୟ କରିଛି ସତ, କିନ୍ତୁ ଶଙ୍ଖ ଭବନ କି ବିଜେଡି ଅଫିସ ଯାଇନି। ଦଳ ଏଭଳି ଆକ୍ସନ ନେବାକୁ ସେ ଏବେ ବି ସହଜରେ ହଜମ କରିପାରୁନାହାନ୍ତି। ଯଦିଓ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ସୁରଭାଇ, କିନ୍ତୁ ଦଳୀୟ ଆକ୍ସନ ତାଙ୍କୁ ବହୁତ ବାଧିଛି।
କଂଗ୍ରେସ ମୋର ହେଲା ମନ୍ଦିର। ନେହେରୁ ପରିବାର, ମୁଁ ପଣ୍ଡିତ ନେହେରୁଙ୍କ ପାଇଁ ହରେକୃଷ୍ଣ ମହତାବଙ୍କ ଡାକରାରେ ଲୋକ ବୁହାଉଥିଲି, ଇନ୍ଦିରା ଗାନ୍ଧୀ ପାଇଁ ଜାନକୀ ପଟ୍ଟନାୟକ ବୁହାଉଥିଲି, ରାଜୀବ ଗାନ୍ଧୀ ପାଇଁ ବୁହାଉଥିଲି, ଏ ଖଗଡ଼େ ପାଇଁ ବୁହାଇଛି, ରାହୁଲ ଗାନ୍ଧୀ ପାଇଁ ବୁହାଇଛି। ଆଜି ମୁଁ କଂଗ୍ରେସ ମ୍ୟାନ୍।
ସୁରଙ୍କ କହିବା କଥା ହେଉଛି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ସେ ଦିଲ୍ଲୀ ଯିବେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସ କିଭଳି ଅନ୍ୟାୟ କରିଛି ସେ କଥା ମଧ୍ୟ କହିବେ। ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସୁରେଶ ରାଉତରାୟ ଜଣେ ଜଣାଶୁଣା ଚେହେରା, ସାରା ରାଜ୍ୟରେ ଜଣେ ଲୋକପ୍ରିୟ ନେତା। ଯଦିଓ ଜନତା ଦଳରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ବାକି ଜୀବନ କଂଗ୍ରେସ ଦଳରେ କଟିଛି। ଶେଷ ସମୟରେ ପୁତ୍ର ମୋହ ନୀରବ ନ ରହି ନେତୃତ୍ୱ ବିଷୟରେ ଟିପ୍ପଣୀ ଯୋଗୁଁ କଂଗ୍ରେସ ତାଙ୍କ ବିରୋଧରେ ଆକ୍ସନ ନେଇଛି। ବିଜେଡିରେ ସାନ ପୁଅ ମନ୍ମଥ ମିଶିବା ଫଳରେ ସୁର ମଧ୍ୟ ପୁଅ ସପକ୍ଷରେ ମତ ରଖିଥିଲେ, କିନ୍ତୁ ସେ ହୃଦୟରୁ କଂଗ୍ରେସମ୍ୟାନ୍ ହୋଇଥିବାରୁ ଯିଏ ବି ନୂଆ ସଭାପତି ହୁଅନ୍ତୁ ନା କାହିଁକି, ସୁରଙ୍କ ସମେତ ଯେଉଁମାନେ ଦଳରୁ ଯାଇଛନ୍ତି ଓ ଯାହାଙ୍କ ବିରୋଧରେ ଆକ୍ସନ ହୋଇଛି ତାହା ଉଠାଇ ଦେଇ କଂଗ୍ରେସକୁ ଆଣିବା ଉଚିତ।
ନାଇଁ, ଏକଥା ଜଣେଇବେ ଆପଣ ସୋନିଆ ଗାନ୍ଧୀ କହିବେ?
ହଁ।
ରାହୁଲ ଗାନ୍ଧୀ କହିବେ?
ହଁ, ଯିବି, ଏ ଯିବି ଏବେ ଦିଲ୍ଲୀ ଇଲେକ୍ସନକୁ। ମୋର ଡାକରା ଆସି ଦିଲ୍ଲୀରେ ପ୍ରଚାର କରିବା ପାଇଁ କଂଗ୍ରେସ ପାଇଁ ଦେଖା କରି କହିବି।
ଯେଉଁ କଂଗ୍ରେସ ଲୋକମାନେ ବିଭିନ୍ନ ସମୟରେ ଦଳ ଛାଡ଼ିକି ଚାଲି ଯାଇଛନ୍ତି, କିଏ କଂଗ୍ରେସ ବିଜେଡିକି ଯାଇଛି, କିଏ ବିଜେପିକି ଯାଇଛି, ତାଙ୍କୁ ଗୋଟେ ସମସ୍ତଙ୍କୁ ନିବେଦନ କରିବା ଉଚିତ ଯେ କଂଗ୍ରେସ ଦଳକୁ ପୁଣି ନୂଆ ଭାବରେ ଆରମ୍ଭ କରିବା ପାଇଁ ସମସ୍ତେ ଫେରି ଆସନ୍ତୁ। ଯେଉଁମାନେ ନିଷ୍କ୍ରିୟ ଅଛନ୍ତି ସେମାନେ ସକ୍ରିୟ ହୁଅନ୍ତୁ। ଆଉ ଯିଏ ନୂଆ ଭାବରେ ଯେଉଁ କମିଟି ହେବ, ସାରା ଓଡ଼ିଶା ବୁଲିକି ଏଇ ଯେଉଁ କଂଗ୍ରେସ କର୍ମୀମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ନିଷ୍କ୍ରିୟ ହେଇଯାଇଛନ୍ତି, ଅନ୍ୟ ଆଡ଼କୁ ଚାଲି ଯାଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିକି ଦଳକୁ ଆଣିବା ଦରକାର। ତାହେଲେ ଦଳ ଉଠିବ।
ସୁରଙ୍କ ଡେଜିଗ୍ନେସନ ହେଉଛି ବରିଷ୍ଠ କଂଗ୍ରେସ ନେତା। ସୁରଙ୍କୁ କଂଗ୍ରେସ ନେତା ବ୍ୟତୀତ ରାଜନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଭେଟରାନ ଲିଡର କହିଲେ ଭଲ ଲାଗେ ନାହିଁ। ଜଣେ କଂଗ୍ରେସମ୍ୟାନ୍ ଭାବରେ ପରିଚିତ ସୁରଙ୍କ ପାଇଁ ଏହି ଟ୍ୟାଗ୍ଲାଇନ୍ କେବେ ଫେରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ହାରିବା ପରେ ଏବେ ବିଜୁ ଜନତା ଦଳର ସଂଗଠନରେ ହେବାକୁ ଯାଉଛି ବ୍ୟାପକ ପରିବର୍ତ୍ତନ। ଏକାଥରକେ ଦଳର ସବୁ ଛାମୁଆ ସଂଗଠନକୁ ଭାଙ୍ଗି ଦିଆଯାଇଛି। ଆଉ ଏବେ ନୂଆ କପି ସଂଗଠନର ଦାୟିତ୍ୱ କିଏ ନେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ସଂଗଠନ ପାଇଁ ଦଳରେ ଅଛନ୍ତି ଅନେକ ଦାବିଦାର, ଏବେ ସେମାନେ ରେସ୍ରେ ଅଛନ୍ତି। ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଛି। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏଆର୍ଓ ନିଯୁକ୍ତ କରାଯିବ। 3 ମାସ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଦଳ ଲକ୍ଷ୍ୟ ରଖିଛି।
ବିଜେଡି ସଂଗଠନରେ ହେବ ନବକଳେବର। ପୁରୁଣା ସଂଗଠନକୁ ଭାଙ୍ଗି ନୂଆ ସଂଗଠନ ତିଆରି କରିବ ବିଜେଡି। ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନିର୍ବାଚନ ଦୃଷ୍ଟିକୋଣରୁ ଦଳର ସମସ୍ତ ପ୍ରମୁଖ ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ବିଜେଡି ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ବିଜୁ ଶ୍ରମିକ ସାମୁଖ୍ୟ, ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ଦଳର ଏହି ଛାମୁଆ ସଂଗଠନରେ କାହାକୁ ମିଳିବ ନୂଆ ନିଯୁକ୍ତି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ମହିଳା ସଭାପତି ଭାବେ ସ୍ନେହାଗିନୀ ଛୁରିଆ ଦାୟିତ୍ୱ ତୁଲାଉଥିବା ବେଳେ ପୁନର୍ବାର ରିପିଟ୍ ହେବାର ସମ୍ଭାବନା ଯଥେଷ୍ଟ। ବିଧାୟିକା ଭାବେ ଏଥର ନିର୍ବାଚନ ହାରିଥିବାରୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସମୟ ମିଳିବ, ତେଣୁ ସେ ରିପିଟ୍ ହେବାର ସମ୍ଭାବନା ଯଥେଷ୍ଟ। ସୁଲତା ଦେଓ, ଲତିକା ପ୍ରଧାନ, ଶ୍ରୀମୟୀ ମିଶ୍ରଙ୍କ ନାଁ ବି ଏହି ଦୌଡ଼ରେ ରହିଛି। ସେହିପରି ବିଧାୟକ ବ୍ୟୋମକେଶ ରାୟ ଯୁବ ସଭାପତି ଥିବାବେଳେ ତାଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ଚିନ୍ମୟ ସାହୁ, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଛାତ୍ର ସଭାପତି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କ ସ୍ଥାନରେ ରୁଦ୍ର ମହାରଥୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଭଳି ପ୍ରତି ପଦବୀ ପାଇଁ ଏକାଧିକ ଦାବିଦାର ଥିବାବେଳେ ଦଳ ପାଇଁ ମଧ୍ୟ ବଡ଼ ଆହ୍ୱାନ ରହିଛି।
ଯେତେ ଯେତେ କମିଟି ସବୁ ଅଛି, ସେ ତାକୁ ସବୁ ଭାଙ୍ଗିକରି ଯିବେ। ନିର୍ବାଚନ ଜରିଆରେ ସେ ସବୁ ପୁନର୍ଗଠିତ ହେବ କମିଟି। ତେଣୁ ଏଠି ୟେସ୍, ନିର୍ବାଚନ ହେଉଛି ପୁରା ନିର୍ବାଚନ ଜରିଆରେ ଯିଏ ମତ ପାଇବ ସେ ହିଁ ଦାୟିତ୍ୱ ନେବ। ସୁତରାଂ ଏଇଟା ଇଏ ଗୋଟା it is a constitutional requirement, ସାମ୍ବିଧାନିକ ଆବଶ୍ୟକତା, ନିର୍ବାଚନ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ନିର୍ବାଚନ ଜରିଆରେ ଯେଉଁମାନେ ଆସିବେ, ଆଶା କରାଯାଏ ସେମାନେ ନିଶ୍ଚିତ ଭାବରେ ଡେଲିଭର ବେଟର।
ଦଳର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ଦିଆଯାଇଛି। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏଆର୍ଓ ନିଯୁକ୍ତ ହେବେ। ପ୍ରଥମେ ୱାର୍ଡ ଓ ପଞ୍ଚାୟତ କମିଟି ନିର୍ବାଚନ ଏବଂ ପରେ ଏନ୍ଏସି ଏବଂ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଦଳର ପରିଷଦ ସଦସ୍ୟ ଓ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ନିର୍ବାଚନ ହେବ। ଶେଷରେ ସଭାପତି ନିର୍ବାଚନ ପରେ ଛାମୁଆ ସଂଗଠନ ଗଢ଼ିବେ ଦଳର ମୁଖିଆ। 3 ମାସ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଦଳ ଲକ୍ଷ୍ୟ ରଖିଛି। ଦଳ କ୍ଷମତାରେ ନଥିବାରୁ କେଉଁ ନେତାଙ୍କୁ କେଉଁ ପଦ ମିଳିବ ତାକୁ ନେଇ ଦଳୀୟ ଶିବିରରେ ଆଲୋଚନା ଚାଲିଛି।
ଚଳିତ ମାସ ଶେଷ ସୁଦ୍ଧା କି ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମର ଯେ ଜିଲ୍ଲା ନିର୍ବାଚନ ଅଧିକାରୀମାନେ, ସେମାନେ ବି ଆମର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ ଘୋଷଣା କରିବାର କାର୍ଯ୍ୟକ୍ରମ ଅଛି ବୋଲି ମୁଁ ତାଙ୍କ କ୍ୟାଲେଣ୍ଡରରେ ରଖିଛନ୍ତି ଏବଂ ତାକୁ ତାପରେ ଆମର କ୍ଷେତ୍ରୀୟ ଯେଉଁ ନିର୍ବାଚନ ଅଧିକାରୀ ଏବଂ ଅନ୍ୟମାନେ ନେବେ ଏବଂ ଆମର ଦଳର ଯେଉଁ ବିଭିନ୍ନ ଆବାହକ ମଣ୍ଡଳୀ ଅଛନ୍ତି, ବିଭିନ୍ନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପରାମର୍ଶଦାତାଙ୍କଠୁ ନେଇକରି ବିଭିନ୍ନ କମିଟି ଏବଂ ଆମର ଯେଉଁ ଶୀର୍ଷ କମିଟି ବି ଅଛି, ତା ମଧ୍ୟ ବିଚାର ଆଲୋଚନା ଖୁବ୍ ନିକଟରେ ତାକୁ ଆଗକୁ ନେବାକୁ କରିବ।
କୋଭିଡ କାରଣରୁ 2020 ମସିହାରୁ ବିଜେଡିର ସାଂଗଠନିକ ନିର୍ବାଚନ ବନ୍ଦ ଥିବାବେଳେ 2024ରେ ସାଧାରଣ ନିର୍ବାଚନ ପାଇଁ ବନ୍ଦ ଥିଲା ସାଂଗଠନିକ ନିର୍ବାଚନ। ପୂର୍ବରୁ ଦଳର ସବୁ କମିଟିକୁ ଭଙ୍ଗା ଯାଇଥିଲା। ଦଳ କ୍ଷମତାରେ ନଥିବା ବେଳେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ଦଳକୁ ଆଗକୁ ନେବା ଭଳି ନେତୃତ୍ୱ ସହ ସମସ୍ତଙ୍କ ସହ ସମନ୍ୱୟ ରଖି କମିଟି ଗଢ଼ିପାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ ମଧ୍ୟ ଯୋଗଦେବେ। ୱେଲସ୍ପନ୍ସ ୱାର୍ଲଡ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି ଓଡ଼ିଶା। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରାୟଙ୍କୁ ଅତି ବିଶିଷ୍ଟ ସେବା ମେଡାଲ। ଏହି ମେଡାଲ ପାଇବାରେ ଅନିଲ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଅନିଲ ସାମନ୍ତରାୟଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କଟନୀ ଛଟନୀ ନେଇ ଗୁମର ଖୋଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଆଇଏଏସ୍ ଅଫିସର ମନମାନି କରୁଥିବା ଅଭିଯୋଗ ହୋଇଛି। ଅଫିସର କହୁଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ଏପଟେ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇ କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି। ଜିଦି ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି ମାନସିକତା ପରିବର୍ତ୍ତନ କରିବା ପାଇଁ ସମୟ ଲାଗୁଛି। ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ, ତାଙ୍କ ମିଲ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ମହାରାଷ୍ଟ୍ର ଠାଣେରେ ଅଭାବନୀୟ ଘଟଣା। 13 ମହଲା ଉପରୁ ଖସି ପଡ଼ିଲା ଶିଶୁ। ରକ୍ଷା କଲା ଜଣଙ୍କର ତ୍ୱରିତ ବୁଦ୍ଧି। ଦୌଡ଼ି ଯାଇ ଧରିବା ପାଇଁ ଚେଷ୍ଟା କଲେ ସେ, ଆଉ ସାମାନ୍ୟ ଆହତ, ଅଳ୍ପକେ ରକ୍ଷା ପାଇଗଲେ ଶିଶୁ। ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ୍ ଭାଇରାଲ ହେଉଛି। ଜଟଣୀ ହାଇସ୍କୁଲର 1988 ବ୍ୟାଚ୍ର ପୂର୍ବତନ ଛାତ୍ରଙ୍କ ବନ୍ଧୁ ମିଳନ ଉତ୍ସବ। ସାଧାରଣତନ୍ତ୍ର ଦିବସ ଅବସରରେ ଏକାଠି ହୋଇଥିଲେ 45 ଜଣ ପୁରୁଣା ବନ୍ଧୁ। ସ୍କୁଲ ଦିନର ସ୍ମୃତିକୁ ମନେ ପକାଇବା ସହିତ ଦିବଙ୍ଗତ ଶିକ୍ଷକ ଏବଂ ସାଙ୍ଗଙ୍କ ଉଦ୍ଦେଶ୍ୟରେ।
ଗଞ୍ଜାମର ଏକ ଘଟଣା ଆଜି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ଦୁର୍ବୃତ୍ତ 4 ଜଣ ଯୁବକଙ୍କୁ ଅପହରଣ କରି ଏକ ଘରେ ରଖିଥିଲେ, ଆଉ ସେହି ରୁମ୍ରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ସେମାନଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ, ନହେଲେ ନାଗ ସାପ ତାଙ୍କୁ କାମୁଡ଼ିଦେବ ଆଉ ସେମାନଙ୍କର ଜୀବନ ଚାଲିଯିବ ବୋଲି ଡରାଇଥିଲେ। ତେବେ କୌଣସି ମତେ ପୋଲିସ ଖବର ପାଇଥିଲା ଏବଂ ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଗଞ୍ଜାମର ଚିକିଟିରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ଘର ଭିତରେ 4 ଜଣଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ରଖିଥିଲେ ଏବଂ ସାମ୍ନାରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର। ଅପହୃତ 4 ଜଣ ନାଗସାପକୁ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଅପହରଣକାରୀଙ୍କ ଦାବିକୁ ପୂରଣ କରିବା ଅବସ୍ଥାରେ ନଥିଲେ, କାରଣ ଅପହରଣକାରୀମାନେ ତାଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ। ଋଣ ନେବା ବାହାନାରେ ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ଚିକିଟି ପହଞ୍ଚିବା ପରେ ଫସି ଯାଇଥିଲେ 4 ଫାଇନାନ୍ସ କର୍ମଚାରୀ। ଏକ ଭଙ୍ଗା ଘରକୁ ନେଇ 4 ଜଣଙ୍କୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ଚିକିଟିରେ ଏକ ପ୍ରକଳ୍ପ ପାଇଁ ଋଣ ଦେବାକୁ କହି ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ସେମାନେ ପହଞ୍ଚିବା ପରେ ଚିକିଟିଗଡ଼ରେ ରହିଥିବା ଏକ ଘରକୁ ନେଇ ସେମାନଙ୍କୁ ବନ୍ଦ କରିଦେଇଥିଲେ ଆଉ ସାଥିରେ ଆଣିଥିବା ଏକ ନାଗ ସାପ ଦେଖାଇଥିଲେ। କହିଥିଲେ 2 କୋଟି ଟଙ୍କା ନଦେଲେ ଏହି ନାଗର ଚୋଟରେ ତାଙ୍କର ମୃତ୍ୟୁ ହେବ। ତେବେ କୌଣସି ମତେ ଜଣେ ଫାଇନାନ୍ସ କର୍ମଚାରୀ ଖସି ଆସି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସବୁ କଥା କହିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସେ କହିଲା, ନାଇଁ, ତୁମେ ଆଗ କୋଟି ଟଙ୍କା ଦିଅ। ଏଠି ଆସିକି ତା ଡେଲି ଡେଲି ଟର୍ଚର କରୁଥିଲା, ଡେଲି ମାରିଥିଲା। ପଇସା ମାଗ, ଏ ତ ପଇସା ଦିଅ, ନହେଲେ ସାପ ଡଙ୍କ ମାରିବ, ମରିଯିବ ତୁମେ। ତାଙ୍କ ଗୋଟେ ଉଦ୍ଦେଶ୍ୟ, ପଇସା ଦିଅ। ସେ ଦେଖିଲା ବଡ କମ୍ପାନୀ ବାଲା।
लोहे के डंडे, लकड़ी के डंडे, प्लास्टिक के डंडे, कभी लात मारते, कभी घुस्से मारते, कभी माउजर गन से, कभी स्नेक छोड़ देते। पैसा दो नहीं तो मार देंगे वो।
कितना पैसा डिमांड करते?
1 CR। फिर कल बातें होने लगी थी, 10 लेंगे और जो दूसरे साथी हैं, किसी से 20 लाख, किसी से 5 लाख।
ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ତାକୁ ରେସ୍କ୍ୟୁ କଲା ଆଉ ତାର ସାଙ୍ଗ ତିନି ଲୋକ ଯୋଉ ଘର ଭିତରେ, ଆବାଣ୍ଡନ ଘର ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କଲା ବେଳକୁ ସେଇ ଜାଗାରେ କିଛି ସାପ ମଧ୍ୟ ଥିଲା, ସେଟା ବି ଆମେ ପାଇଲୁ। ତାପରେ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି। ଏବେ ଗୋଟେ ଆକ୍ୟୁଜ ଆମେ ପାଇଛୁ। ଅନ୍ୟ ଆକ୍ୟୁଜ ମାନଙ୍କୁ ପାଇଲା ପରେ ଏହାର ପୁରା ରହସ୍ୟ ସତ କଥା ବାହାରିବ।
ଅପହରଣ ଓ 2 କୋଟି ଟଙ୍କା ଦାବି କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ କାବୁ କରିଥିବା ବେଳେ ଆଉ 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁରର 2 ଜଣ କୁଖ୍ୟାତ ଅପରାଧୀ ରହିଥିବା ବେଳେ ଅନ୍ୟ 3 ଜଣ ଚିକିଟି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।